ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ତ ଦେହଟା ଭଲ ନାହିଁ, 2-3 ଦିନ ହେଲା ମୁଁ ଭିଡ଼ିଓ କରିପାରୁନି। ତ ଅଣ୍ଟା କ'ଣ ହେଉଛି ମୋର। ଆଜି ଚାଲ ଟିକେ ଭିଡ଼ିଓ କରିଦେବା। ଶାଗ ରାଇ ବେସର କରିବି ତ ମୁଁ କହିଲି ଚାଲ ଆଜି ଟିକେ ଭିଡ଼ିଓ କରିଦେବା ଆଉ ବଡ଼ି ପକେଇକି, ବିରି ବଡ଼ି ପକେଇକି। ଆଉ ଗୋଟେ କଥା ନିହାତି, ଯେଉଁମାନେ ମୋ ଭିଡ଼ିଓ ଦିଅନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖିବେ, ଭଲ ପାଇବା ଦେବେ। ଆଉ ଯାହା ବି ମୋ ଭିଡ଼ିଓରେ ଦୋଷ ଥିବ କି ଭୁଲ ଥିବ, ପ୍ଲିଜ୍ ନିହାତି କ୍ଷମା କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ବନାଉଛି ଶାଗ, ଆଳୁ, ବାଇଗଣ, ବଡ଼ି ପକେଇ ବେସର କରିବି। ଚାଲନ୍ତୁ। ହଁ, ଚୁଲିଟା କୁହୁଳିନି। ହଁ, ପାତୁଆ ମାଛ ଠୁକୁ ଠୁକା। ଜାଳ ଅଧିକ ହେଇଗଲା। ଚାଉଳ ମିଶା ଗୁରାକ ଯଦି ପିଅର ବି ଘରେ ପାଇଁ ବଢ଼ିଆ ବାସ୍ନା ହେଇଥାନ୍ତା। ଆମ ଗାଁରେ ବିରି ତମେ ନିଜେ କିଣିକି ପକେଇକି ଦେବ, ସେ ମେସିନ୍ ଦେଉଛି କିଲୋ 200 ଟଙ୍କା ଏଇ ବଡ଼ି। ନିଜେ କିନ୍ତୁ ବିରି କିଣିବ। ମୋର ସିଏ ହେଲେ ବିରି ଦିଅନ୍ତା। ବେସର ପାଣି ଦିଆ ହେଇଗଲା, ପରିବା ଛାଣିକି ରଖିଦା। ନା ତ ଇଏ ହେଲାନି। ଲକ୍ଷ୍ମୀରୁ ଟିକେ ତରକାରୀ ଆଣିକି ମୁଁ ଦେଇଦେଲି ତମ ଦିଅର। ଆଉ ଅଣ୍ଡା ଭାଜିନି। କାଲି 5 ଟଙ୍କା ଅଣ୍ଡା ଆଣିଥିଲା, 5 ଟଙ୍କା ଅଣ୍ଡା ଆଣିଲି। ଯଦି ଆମର ତରକାରୀ କଷିଥାନ୍ତୁ, ସମସ୍ତେ ଖାଇବାକୁ ହେଇଥାନ୍ତା। ଭୁଜିଆ କଲେ ସନ୍ତୁଷ୍ଟ କେହି ହେଉନାହାନ୍ତି ଟମାଟୋ ଫମାଟୋ ପକେଇକି। ଆଉ କଷି ହେଇଥିଲେ ଟିକେ ଟିକେ ଖାଇଥାନ୍ତେ ବସିକି। ଆଉ 5 ଟଙ୍କା ଅଣ୍ଡା ନା, ମୋର ଗୋଟେ ରଖିଦେଲି, ଚାରିଟା ଭୁଜା କରିଥିଲି। ତଥାପି ଭୁଜିଆ ସକାଳୁ ଆଉ ଟିକେ ଥିଲା, ମୁଁ ତ ଖାଇଲିନି, ମୋତେ ଭଲ ଲାଗୁନି ଭୁଜିଆ। ବେସର ପାଣି ଉତୁରି ଗଲେ ପକେଇବା ପରିବା। ଏଇନେ ବଡ଼ି ପକେଇଦେବି, ଭାତ ପଖାଳି ଦେଇଛି।
ଆଳୁ ସିଝିନାହିଁ ଟି?
ହଁ, ଏଟା ଟିକେ ଇଏ ହବନି।
ସବୁ ସେରା ପାଣି ଭିଡ଼ ସବୁ ସବୁ।
ସବୁ କି ନାଇଁ ନାଇଁ।
ଆଉ ତାକୁ କଣ କରିବା?
ରଖିଦେଇଥାଉ, କାଲି କ'ଣ ତରକାରୀ କରିବି। ବଡ଼ି, ପିଆଜ, ବଡ଼ି ନାଗୁଛି, କାହିଁ କହୁଛ। ପିଆଜ ବି ନାହିଁ, ସର ସର ପକେଇବାକୁ। ଶାଗ, ବଡ଼ି, ବାଇଗଣ ବେସର। ଶାଗ, ବଡ଼ି, ବାଇଗଣ, ଆଳୁ ଏମିତି ଟିକେ ଗୋଟା ଖଟି କରିଦେଲେ, ଡଙ୍କି ମାରିଦେଲେ, ଠୁକୁଠୁକା କରିଦେଲେ ଝୋଳ ରହିବନି। ଠୁକୁଠୁକା ଲାଗିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ହେଇଗଲା ବଡ଼ି, ଆଳୁ, ବାଇଗଣ ବେସର, ଶାଗ ପକେଇକି। ତୁ ମାଛ ରାନ୍ଧିବୁ ଲୋ? କି ଟଙ୍କ ଟଙ୍କ ଛେନିଲୋ ମା।
ହାତ ମାନ।
ମାରିକି ଦେଇଛ।
ସେଇଠି ପୁଣି। କଣ ଆସୁନି? ଆସି ଆସେ ତୁମ ଆଡ଼େ ଭଲ। ଆବା ଆଜି ଛୁଟି।
ଛୁଟି ପରା ଆଜି।
ତାଙ୍କର କଣ ମିଟିଂ ହେଇଗଲା। ଆମର ବଡ଼ି ବାଇଗଣ ବେସର ଶାଗ ପକେଇକି। ବଡ଼ି ଆଳୁ ବାଇଗଣ ବେସର ଆଉ ଶାଗ ଭଜା ହବ ଆଉ। ଏଇଠି ଆରମ୍ଭ ହେଲା। ଶାଗରେ ଟିକେ ଚିନି ପକେଇଦେଲେ ହେଲେ ମିଠା ଲାଗନ୍ତା ଖାରିଆ ଶାଗଟାରେ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏ ମାଲ ଖୁଡ଼ିଯିବ। ଆରେ ଖଡ଼ା ନା କଟିକି ଖଡ଼ା ଯେ? ଆରେ ପିଅର ଖଡ଼ା ଶାଗ ନୁହଁ? ହଁ, ଏଇ ଖଡ଼ା ଗୁରାକ। ତାଙ୍କ ଖୁଡ଼ିଏ ଦିନ କଣ ରାଣୀ ପତ୍ର ନା କଣ ଗୋଟେ କହିଲେ ଭଲ ଲାଗିବ ଶାଗ ଗୁରା, ଖାରିଆ ଲାଗୁ ତ।
ସେଦିନ ଶାଗ ଅଲଗା, ଆଜି ଶାଗ ଅଲଗା।
ସେଇ ଶାଗ ଗୁରାକ। ପାତୁଆ ଠୁକୁଠୁକା। ମୋ ସାନ ଯା ପାତୁଆ ଠୁକୁଠୁକା କରୁଛି। ମୁଁ ଠୁକୁଠୁକା କରିଦେଲା, କହିଲା ସର୍ଟରେ କାହିଁ କରିଦେଲା, ଲଙ୍ଗରେ କହ ଟିକେ। ପାତୁଆ ବର୍ତ୍ତମାନ ଫୁଟୁଛନ୍ତି। ଆମର ଗୁହାଳ ଭଳିଆ ହେଇଗଲାଣି ଦେଖୁନୁ ସବୁ। ଏଇ ଜରିଟା ଚିରିକି ମୁଁ ବଡ଼ ହଇରାଣ ଥୋଇବାକୁ। ଦେହ ପା ଭଲ ନାହିଁ। ଏବେ ସବୁ ଏ ସିନ୍ଦୁର ଫିନ୍ଦୁର ଲଗେଇକି ମେକଅପ୍ ହେଇ କାହିଁ କରୁନାହାନ୍ତି। ଦେହ ତ ଭଲ ଲାଗୁନି, କଣ କରିବା? ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଆସିକି ଟାଇମ୍ କେତେ? 10ଟା 11ଟା ହବନି ବୋଧେ। ଓହୋ, ତରକାରୀ ଶାଗ ହେଇଗଲା, ଭାତ ଖାଇକି ସେଠି ଶୋଇପଡ଼ିବା କଥା। ହଁ, ପ୍ରବଳ ଖରା। କଣ ଯେ କଣ କହୁଛନ୍ତି?
ମୋ ଇନଷ୍ଟାଗ୍ରାମ କଣ ଚାଲୁନି ଯେ?
ଇନଷ୍ଟାଗ୍ରାମ ଚାଲୁନି?
ତୁ ଗୁଟୁଆ ଖାଉଛୁ?
କେନା ତ ଗୁଟୁଆ ଖାଉନି।
ହିରୋଟା ଆମର ସିଦ୍ଧାନ୍ତ ସାନ ଭାଇ ଭଳିଆ ଦେଖାଯାଉଛି।
ବାଳ ଠିକ ସେ କାଟି ପାଇଲାନି।
ହଁ, ଯଦି ତୁଳସୀ ମାଳି କାଇଁ ପକେଇଛି?
ହଉଛି ଖାଲି।
ଆଁ?
ପୂଜା କରୁଛୁ ପରା।
ପୂଜା କରୁଛି। ହଁ ମା, ଠାକୁର ବାଡ଼ି କାମ କରୁଛି। ମୋ ପୁତୁରା ଠାକୁର ବାଡ଼ି କାମ କରୁଛି। କିଏ ହାତ ଫାତ ଦେଖିବ ତା ପାଖକୁ ଆସିବ, ସେ ଦେଖିକି ସବୁ ଭବିଷ୍ୟତ ବାଣୀ କହୁଛି। ମୋ ହାତ ଦେଖିକି କହୁଛି। ତମ ଗାଁ ଭଲ ଲାଗୁଛି ନା ଆମ ଗାଁ ଭଲ ଲାଗୁଛି କାନା?
ତମ ଗାଁ ଆଦୌ ମତେ ଭଲ ଲାଗୁନି।
ଆଇଛୁ କଣ ତାହେଲେ?
ମୁଁ କଟିଙ୍ଗ ଭଲ ଲାଗୁନି।
ହଁ ହଁ, ତମ ଗାଁରେ ଭଲ ଯିବ ଗଲ।
କେତେ ଥର ହେଲା?
ଆଁ?
ମୁଁ ଆସିବାର ଦେଖିଲି ମାନେ ଫାଷ୍ଟ ହେଲା।
କୋଟକା ଏଇଟା ଗୋଟେ କଳିଆ କାଣ୍ଡୁଆ ଗାଁ।
ଆଉ ଆମ ଗାଁକୁ ଏମିତିଆ କହୁଛୁ? ତତେ ଧର୍ମ ସହିବନି ଲୋ ସୁନିତା।
ମୋବାଇଲ ଫୋପଡ଼ା ଫୋପଡ଼ିରେ ଯିବ ବୋଧେ ଆଉ।
ଏ ଫୋପାଡ଼ ନା। ଆଉ ଫାଇନାଲି ଆମ ଶାଗ ଭଜା ହେଇଗଲା, ଆମେ ଯାଉଛୁ ଘରକୁ, ଖାଇ ପିଇକି ସଜରେ ଶୋଇପଡ଼ିବୁ। କେଉଁମାନେ ଶାଗ ଭଜା, ବଡ଼ି, ଆଳୁ, ବାଇଗଣ, ବେସର, ଶାଗ ପକେଇ ଖାଇବ, ଆସନ୍ତୁ।
ଚାଲ, ମୁଁ ପୁରୀ ଯାଉଛି କାଲି, ଚାଲ ଯିବ ଏକାଳ ରଥଯାତ୍ରା ଦେଖି ଆସିବ।
କଣ ହେଲା ମୋର?
ମୁଁ ଭିଡିଓ ପଠେଇବି ତମକୁ।
ହଁ।
ଭିଡିଓ ପଠେଇବି।
କହିକି ପଠେଇବୁ, କହିଲେ ମୁଁ ଦେଖେଇବି। ତୁ କାଲି ଯିବୁ କି?
ମୁଁ ଫଟୋରେ ଭିଡିଓ କରି ପଠେଇବି, ତମେ ଇନଷ୍ଟାଗ୍ରାମରେ ଛାଡ଼ିବ।
ହଁ।
ହେଲା କି?
ହଁ।
ଧନ୍ୟବାଦ।
ହଁ। କି କମେଡି! ବଢ଼ିଆ ହଉଛି ଝିଅଟା, ମାନିବାକୁ ପଡ଼ିବ। ମୋ ସ୍ୱାମୀ ଆସିଗଲା ମା। ଯାହା ପାଖେ ଥାଏ ମୋ ସାରା ଜୀବନ। ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଇଏ କେମିତିକା ମା, ଏମିତିଆ ମାଆକୁ ମାନେ ଘରେ ଲଙ୍କା ଧୂଆଁ ଦେଇକି ଛାଡ଼ିଦେବ। ବାପା ମା ପୁଅଟେ ନାହିଁ। ସଂସାରରେ ବି ଏମିତିଆ ମା ଅଛନ୍ତି ଲୋ ମା, ଛୁଆଟାକୁ ଜନ୍ମ କରିକି ନଈ କୂଳେ ଫୋପାଡ଼ି ଦେଇକି ପଳେଇଛି। ହେଲେ ଇଣ୍ଟରନେଟ୍ ଯୁଗ ହେଲା, ଯେଉଁମାନେ ପବ୍ଲିକ ସବୁ ଜିନିଷ ଆସିବ ହରି, ମାନେ କେମିତି କରିକି ସବୁ ପକାଉଛନ୍ତି। ତ ଆମ ଶାଗ ଭଜା ହେଇଗଲା, ଓକେ। ଚାଲନ୍ତୁ, ଭାତ ପିଲାର ଭାତ ଖାନା ଦେବି। ରାମଙ୍କର ସେବା କରୁଛନ୍ତି ଲକ୍ଷ୍ମଣ। ଜର ମନ ତ ଜର ସରେ କ'ଣ ବ୍ଲଡ଼ ପରୀକ୍ଷା କଲେ ଟିକେ, ବ୍ଲଡ଼ ପରୀକ୍ଷା କଲେ ଟିକେ। ଆଉ ସିଏ ସାଙ୍ଗେ ସାଙ୍ଗେ ବ୍ଲଡ଼ ପରୀକ୍ଷା କରିବନି। ସିଏ ପଇସା କେବେ ମନୋଜ ଭାଇ ବିନିର୍ଭର କରେ ଅଛନ୍ତି ଡକ୍ଟର, ତାଙ୍କ ସୁଧ ମୋ ଆଦା କଲେ ସେ କେମିତି କରିବନି। ଆମ ମନୋଜ ଭାଇ ଡାକ୍ତର ଭାରି ଭଲ। ଆଉ ତମେ ଗଲ ତମ ମିଟିଂ?
ଯିବୁ ପରା, ଏଇନେ ଗାଧେଇକି ଯିବୁ।
କେତେବେଳକୁ? ବ୍ଲଡ଼ ପରୀକ୍ଷାକୁ 200 ଟଙ୍କା 250 ଟଙ୍କା ଖର୍ଚ୍ଚ।
ଆଉ ଜର ସିଜିନଟା ହେଲା, ବର୍ଷା ସିଜିନ।
ଆଉ ଆଲେ ଭାତ ଖାଇଲାଣି ମାନେ କି ଶାଗ ହେଲେ ସେ ଖାଇ ଶାଗ ହେରା କ'ଣ ଲାଗୁଛି ଜଣା ନାହିଁ। ଏରା ମେଞ୍ଚା ଆଜି ତାଙ୍କୁ ସ୍ୱାଦ ଲାଗେନା ଯେ। ଏଇ ଚାମଚ କରୁଥିଲ ଟି, କେତେ ପାଣି ପକେଇନେ
ଆମର ସିବିଆଇ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ।
ଆଉ ନା। ହଁ।
ନାଇଁ।
ହଁ।
ଆମର ଯେ ପଇସା ପୁଣି ହେଇଛି, ଆମର ସିବିଆଇ ଲାଗିଛି।
ହଁ, ସିବିଆଇ ତମର କଣ ବାହାରିକି ଗୋଟେ ଟଙ୍କାଟେ। ରୋଷେଇ ସାରା କେମିତି ଗୁହାଳ ଭଲ ଆଙ୍କର ଏମିତି ରୋଷେଇ ସବୁ କରୁଛନ୍ତି। ଇସ୍।
କରୁଛନ୍ତି ବୋଲି ପକେଇ ପକେଇ କାହାକୁ କରୁଛନ୍ତି ବୋଲି।
ଏ ରୋଷେଇ ଏରା ଏମିତି ଜାବୁ ନବର ଭଲ ଲାଗୁନି ବସିକି ଓଳାଳି କରିଦେଲ ଝିଅ ଏମିତି ହେଲାଣି ଏରାକ। ତ ଖାଇ ପିଇ ସାରିଲେ ଆପଣ ସବୁ ପୁରୁଣା କଥା ବି ରହୁଛି। ଟାଟା। ହଁ, ବୋଉ କଣ ଧରିକି ଅଛନ୍ତି? ଆ ସେ ଲାଟିନ୍ ହେଲା ଆଇନା କଣ କରୁଥିଲ? ଆଁ,